ହ୍ୟାଲୋ ଗାଇଜ୍, ଫ୍ରେଣ୍ଡସ୍, ଆଜି ମୁଁ କିଛି ନେଇକି ଆସିଛି animals with their baby ones. ତାମାନେ ଆନିମଲ୍ ମାନେ ଜାଣିଥିବେ ତାଙ୍କର ଛୁଆ, ଆମର ଯେମିତି ଚାଇଲ୍ଡ କହୁଛୁ, ବେବି କହୁଛୁ, ସେମିତି ଆନିମଲ୍ ମାନେ ଯେଉଁମାନେ ତାଙ୍କର ବି ଛୁଆ ଅଛନ୍ତି ନା, ତାକୁ ଇଂରାଜୀରେ କ'ଣ କହିବା? That's the chapter for today. ଧ୍ୟାନ ରଖିବେ, ମୋ ସାଙ୍ଗରେ ରହିବେ ଶେଷ ପର୍ଯ୍ୟନ୍ତ, ତାକି ଯଦି ଜାଣିଛନ୍ତି ସେଟା ରିପିଟ୍ ହେଇଯିବ, ଜାଣିନାହାନ୍ତି ଜାଣିଦେବେ, ଦେଖିଦେଲେ ମନେ ରହିଯିବେ। ଗୋଟେ ସର୍ଟ ଟର୍ମ ମେମୋରି, ଗୋଟେ ହେଉଛି long term memory. Short term memory ମାନେ କ'ଣ? ସେ ଦେଖିଲା, ମନେ ରଖିଲା, ଭୁଲିଗଲା। ଲଙ୍ଗ୍ ଟର୍ମ ମେମୋରି ମାନେ କ'ଣ? ସେ ଟିକେ ଲେଟ୍ରେ ଧରିବ, ମନେ ବି ରଖିବ, ଭୁଲିବନି ସାଙ୍ଗେ ସାଙ୍ଗେ। ଯେଉଁ ପିଲା ଦେଖିବେ ନା ଧଡ଼ାସ କିନା ମନେ ରଖୁଛି, ସେ ଧଡ଼ାସ କିନା ଭୁଲିଯାଏ। ଯେ ଟିକେ ଅଣ୍ଡରଷ୍ଟାଣ୍ଡ କରି ମନେ ରଖୁଛି, ସେ ଟିକେ ଦେଖିବେ ଅଧିକା ସମୟ ମନେ ରହେ। ତେଣୁକରି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ କିନା ମନେ ରହିବ। ଫ୍ରେଣ୍ଡସ୍, ବିୟର, ଭାଲୁ, ତା ଛୁଆ କ'ଣ କହିବା? କବ୍। ମନେ ରଖେଇଦେବି, ସେଇଟା ମୋ ଟାର୍ଗେଟ୍। ଆପଣ କିନ୍ତୁ ମୋ ସାଙ୍ଗେ ଲାଷ୍ଟ ଯାଏ ରହିବେ। କ୍ୟାଟ୍, ବିଲେଇ, ତା ଛୁଆ ଯେଉଁ ବିଲେଇ ଛୁଆ କହୁଛୁ କିଟେନ୍। କାଓ, ଆପଣଙ୍କ ଘରେ ଥିବ ଗାଈ, କାଫ୍ କୁହାଯାଏ, ଡଗ୍ର ପପି। ଭାବନ୍ତୁ ଆପଣ ଗୋଟେ ଭାଲୁକୁ ଦେଖିଲେ, ଭାଲୁ ଛୁଆ କ'ଣ ହେଲା? ବିୟରର କବ୍। ତା ସାଇଡ଼୍ରେ ଗୋଟେ ବିଲେଇଟାଏ ବୁଲୁଥିଲା, ଗୋଟେ ଭାଲୁଟାଏ ଯାଉଛି, ତା ସାଇଡ଼୍ରେ ଗୋଟେ ବିଲେଇଟାଏ ଯାଉଛି। ବିଲେଇ ଛୁଆ କ'ଣ? କିଟେନ୍। ଭାଲୁ ଛୁଆ କବ୍। ଏବଂ ବିଲେଇ ଉପରେ ଗାଈ ଠିଆ ହେଇଛି, ଛୋଟ ଗାଈଟେ, ବିଲେଇ ଉପରେ ଗାଈ ଠିଆ ହେଇଛି। କାଓ, କାଓର ଛୁଆ ହେଲା କାଫ୍। ଏବଂ ଏଇଟା ଦେଖିକିନା କୁକୁର ଭୁକୁଛି, ଡଗ୍, ପପି। ମନେ ରହିଲା? ମୋତେ ଦେଖନ୍ତୁ, ଯାଉଥିଲା କି ବିୟର, ତା ଛୁଆ କ'ଣ? କବ୍। ତା ସାଇଡ଼୍ରେ କିଏ ଯାଉଛି? ବିଲେଇ, କ୍ୟାଟ୍। ତା ଛୁଆ ହେଲା କ'ଣ? କିଟେନ୍। ତା ସାଇଡ଼୍ରେ କିଏ ଯାଉଛି? ବିଲେଇ ଉପରେ କାଓ, କାଓର କ'ଣ ହେଲା? କାଫ୍। ତାକୁ ଦେଖି କୁକୁର ଭୁକୁଛି, ଡଗ୍, ପପି। ଚାରିଟା ମନେ ରହିଲା। ମେନ୍ ହେଉଛି ମନେ ରଖିବା ଫ୍ରେଣ୍ଡସ୍। ମୋତେ ଦେଖନ୍ତୁ, ମୁଁ ପୁରା ଲାଷ୍ଟ ଯାଏଁ ମନେ ରଖେଇଦେବି। ଏବଂ ସାଙ୍ଗେ ସାଙ୍ଗେ କୁକୁର ଦେଖିଲା ଗୋଟାଏ ସେଠି ହରିଣଟାଏ ଅଛି, ଡିଅର୍, ତା ଛୁଆ ହେଲା ଫନ୍, FAWN, fun. ଆଉ ସେଇ ସମୟରେ ନଦୀରେ ବତକ ପହଁରୁଛି, ଡକ୍, ଡକଲିଂ। ମୋତେ ଦେଖନ୍ତୁ, ଭାଲୁଟାଏ ରୋଡ଼ ଉପରେ ଯାଉଛି, ଭାଲୁ ଛୁଆ ହେଲା କବ୍, ତା ସାଇଡ଼୍ରେ ବିଲେଇ ଯାଉଛି, କ୍ୟାଟ୍, କିଟେନ୍, ତା ଉପରେ ଗାଈ ଠିଆ ହେଇଛି ବିଲେଇ ଉପରେ। ଆରେ ଭାବନ୍ତୁ ୟାର, କାଓ, କାର ଛୁଆ କ'ଣ ହେଲା? କାଫ୍। ତାକୁ ଦେଖି କୁକୁର ଭୁକୁଛି, ଡଗ୍, ପପି। ସାଇଡ଼୍ରେ କ'ଣ ହେଇଛି ନା, ସାଇଡ଼୍ରେ ହଁ ଗୋଟେ ଡିଅର୍ ଥାଏ। ସେଇ ସାଙ୍ଗେ ସାଙ୍ଗେ କୁକୁର ଆଡ଼କୁ ମୁହଁ ବୁଲା, ଗୋଟେ ହରିଣଟେ ଦେଖିଲା, ଡିଅର୍, ଫନ୍। ସାଇଡ଼୍ରେ ଗୋଟେ ପୋଖରୀ ଅଛି, ବତକ ତାର କ୍ୱା କ୍ୱା କ୍ୱା, ଡକ୍, ଡକଲିଂ, ତା ସାଙ୍ଗରେ ତା ଛୋଟ ଛୋଟ ବତକ ଛୁଆ ପହଁରୁଛନ୍ତି। ସେଇ ସମୟରେ ଗୋଟେ ଇଗଲ ଆକାଶରେ ଉଡ଼ୁଛି, ଇଗଲେଟ୍। ଇଗଲେଟ୍ ଦେଖିଲା, ଇଗଲ ଦେଖିଲା, ଶଳା ଡକ୍ ବୁଲୁଛି, ତାକୁ ଖାଇବ ତା ଛୁଆକୁ, ଡକଲିଂ କି ତା ଛୁଆ ଇଗଲେଟ୍ ବି ଖାଇବ ନାହିଁ। ସେଇ ସମୟରେ ଗୋଟେ ଯେ ଫକ୍ସ ପହଞ୍ଚିଗଲା। ଫକ୍ସ ତା ଛୁଆକୁ କବ୍କୁ ନେଇକିନା। ଫକ୍ସ କାହାକୁ ଚାହିଁଛି କହିଲା? ଗୋଟ୍କୁ ଖାଇବାକୁ। ଗୋଟ୍ର ଛୁଆ ହେଲା କିଡ୍। ଆମ ଛୁଆଙ୍କୁ ଆମେ କିଡ୍ କହୁନୁ? ଆମ କୁନି କୁନି ଛୁଆ ଘରେ ଆପଣଙ୍କର ଛୋଟ ପୁଅ ଥିବ, ଝିଅ ଥିବ, ତା କିଡ୍ କହୁଛନ୍ତି। ଆଉ ଛେଳି ଛୁଆକୁ ବି କିଡ୍ କୁହାଯାଏ। ଫ୍ରେଣ୍ଡସ୍, ଟିକେ ଷ୍ଟୋରିଟା ଆଉ ଥରେ ମନେ ପକାଉଛି। ଭାଲୁ ବିୟର କବ୍ ସାଙ୍ଗେ ଯାଉଥିଲା, ତା ସାଇଡ଼୍ରେ କ୍ୟାଟ୍ କିଟେନ୍ ଯାଉଥିଲା, ତା ଉପରେ କାଓ କାଫ୍ ଧରି ବସିଥିଲା, ତାଙ୍କୁ କୁକୁର ଦେଖି ଭୁକିଲା, ଡଗ୍, ପପି। ସେଇ ସମୟରେ ଡଗ୍ ଦେଖିଲା ଯେ ଡିଅରଟା ଯାଉଛି, ଫନ୍ ତା ଛୁଆକୁ ଧରିକିନା, ସାଇଡ଼୍ରେ ଡକ୍ ବତକ ପହଁରୁଛି ନଈରେ, ଏ ପୋଖରୀରେ ଡକଲିଂ ମାନଙ୍କୁ ଧରିକିନା। ସେଇ ସମୟରେ ଇଗଲ୍ ଦେଖିଲା ଏସବୁ ଜିନିଷ ଇଗଲେଟ୍ ସାଙ୍ଗରେ। ସିଏ ଦେଖିଲା ବେଳକୁ ସାଇଡ଼୍ରେ ଗୋଟେ ଫକ୍ସ ବି ଯାଇ ପହଞ୍ଚିଗଲା। ଫକ୍ସ ତା ଛୁଆକୁ କବ୍କୁ ଧରିକିନା। ସିଏ କାହାକୁ ଦେଖୁଛି? ଗୋଟ୍କୁ ଦେଖୁଛି। ଗୋଟେ ଚରୁଛି ଜଣେ ଗୋଟ୍। ଗୋଟ୍ କାହା ସାଙ୍ଗେ ଚରୁଛି? କିଡ୍ ସାଙ୍ଗେ ଚରୁଛି। ସେଇ ସମୟରେ ହର୍ସ ଆସିଲା, ଦିଗଡ଼ିକ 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 ଦିଗଡ଼ିକ, ଫଲ୍କୁ ଧରିକିନା ଆସିଲା। ହର୍ସ ଯେମିତି ଦିଗଡ଼ି ଦିଗଡ଼ି ଦଉଛି, ତା ସାଙ୍ଗରେ ଗୋଟେ ହେୟାର, ହେୟାର ମାନେ ଠିକ ଦୌଡ଼ୁଛି ଲେଭରେଟ୍କୁ ଧରିକିନା। ଏବଂ ସେଇ ସମୟରେ, ଏଇଟା କେଉଁ ସମୟ ଜାଣିଛନ୍ତି?
ଏ ସମୟଟା ହେଉଛି ଆପଣଙ୍କର କାର୍ତ୍ତିକ ମାସ ସରିଯାଇଛି, ଛାଡ଼ଖାଇ ମାଡ଼। ସେଇ ସମୟରେ ସମସ୍ତେ ଦେଖୁଛନ୍ତି ଏବେ ଚିକେନ୍ ଖାଇବା ପାଇଁ। କାହା ଚିକେନ୍ ମମି କିଏ? ହେନ୍। ଚିକେନ୍ ମାନେ ଛୋଟ କୁକୁଡ଼ାକୁ ଚିକେନ୍ କୁହାଯାଏ। ଆଉ ସେଇ ସମୟରେ ଆମର ରାଜା ଆସିଗଲେ, ଲାୟନ୍, କବ୍କୁ ଧରିକିନା। ସାର୍, ଆପଣ ଖାଲି କହିଦେଉଛନ୍ତି, ମନେ ରହୁନାହିଁ। ଦେଖନ୍ତୁ ମନେ କେମିତି ରହୁଛି। ଫାଷ୍ଟ କିଏ ଥିଲା? ଭାଲୁ। ଭାଲୁ କ'ଣ? ଭାଲୁ କାହାକୁ ଧରିକି ଆସୁଛି? କବ୍କୁ ଧରିକି ଆସୁଛି। ବିୟର କବ୍, କ୍ୟାଟ୍ କିଟେନ୍ ଅଛି ତା ସାଙ୍ଗରେ, ତା ଉପରେ କାଓ କାଫ୍ ବସିଛି। ଡଗ୍ ପପିକୁ ଦେଖି ଭୁକୁଛି। ସାଙ୍ଗେ ସାଙ୍ଗେ ଡଗ୍ ଦେଖିଲା ଡିଅର୍ ଫନ୍କୁ, ଡକ୍ ଆଡ଼େ ଡକଲିଂ ହେଉଛି। ଉପରେ ଆକାଶରେ ଇଗଲ୍ ବୁଲୁଛି, ଇଗଲ୍ ଇଗଲେଟ୍କୁ ଧରି ବୁଲୁଛି। ତଳକୁ ଦେଖିଲା ବେଳକୁ ଏସବୁ ଜିନିଷ ଦେଖୁଛି। ସାଇଡ଼୍ରେ ଫକ୍ସ ଆସିଗଲା, ଫକ୍ସ କବ୍କୁ ଧରିକିନା, ତା ଛୁଆକୁ ଧରିକିନା। ସିଏ ଦେଖିଲା ଗୋଟେ ଗୋଟ୍ ବୁଲୁଛି କିଡ୍ ସାଙ୍ଗରେ, ଜାଣିପାରିଲେ ନା? ଏବଂ ସେଇ ସମୟରେ ଆଉ କ'ଣ ହେଇଛି? ହର୍ସ ଆସିଗଲା, ଢଡ଼ ଢଡ଼ ହର୍ସ ଫନ୍କୁ ଧରିକିନା, ତା ସାଙ୍ଗରେ ହେୟାର ଆସିଛି ଲେଭରେଟ୍ ଧରିକିନା। ସେମାନେ କ'ଣ ଦେଖୁଛନ୍ତି? ଚିକେନ୍ ଦେଖୁଛନ୍ତି। ଛାଡ଼ କାହିଁ ଭାଙ୍ଗିବେ ତ, ଚିକେନ୍ ଦେଖୁଛନ୍ତି, ଚିକେନ୍ ହେନ୍ ସାଙ୍ଗରେ। ଆଉ ସେଇ ସମୟରେ ଜଙ୍ଗଲ ରାଜା ଆସି ଲାୟନ୍ ପହଞ୍ଚିଗଲା କବ୍କୁ ଧରିକିନା ତାର ଗଲା ଛାଡ଼ ଖାଇ ବେଳ। ସିପ୍ ରଡ଼ି ଛାଡ଼ିଲାଣି ସାଇଡ଼୍ରେ, ସିପ୍ ଲାମ୍ବକୁ ଧରିକିନା। ସ୍ୱାନ୍ ବି ପାଣିରେ ଉଡ଼ୁଛି, ହଂସ ସିଗ୍ନେଟକୁ ଧରିକିନା ବୁଲୁଛି। ଏବଂ ସଭା ଶେଷରେ ଉଲ୍ଫ ଆସି ପହଞ୍ଚିଲା ତା ଛୁଆକୁ ଧରିକିନା କବ୍କୁ। କହିଲା, ମୁଁ ସମସ୍ତଙ୍କୁ ଖାଇବି। ଆଉ ଥରେ କହୁଛି ଫ୍ରେଣ୍ଡସ୍, ବିୟର ଯାଉଥିଲା କବ୍କୁ ଧରିକିନା, ସାଇଡ଼୍ରେ କ୍ୟାଟ୍ ଥିଲା କିଟେନ୍କୁ ଧରିକିନା, ତାଙ୍କ ଉପରେ କାଉ ଅଛି କାଫ୍ ଧରିକିନା, କୁକୁର ଭୁକିଲା, ଡଗ୍ ପପିକି ଧରି ଭୁକିଲା। ସାଇଡ଼୍ରେ କୁକୁର ଦେଖିଲା ବେଳକୁ ଡିଅର୍ ଅଛି ଫନ୍କୁ ଧରିକି ଯାଉଛି। ମୋ ଆଗରେ କିଛି ଲେଖା ହେଇନି, ମୁଁ ମନେ ରଖି କହୁଛି, ଆପଣମାନେ ଶୁଣନ୍ତୁ, ମନେ ରହିଯିବ। ପିକ୍ଚରଟା ମାଇଣ୍ଡରେ ଦେଖନ୍ତୁ, ଭିଜୁଆଲାଇଜ୍ କରନ୍ତୁ। ମୁଁ ଯେମିତି କହୁଛି ଗୋଟେ ଭାଲୁ ଯାଉଛି, ଭାବନ୍ତୁ ଭାଲୁଟା ଯାଉଛି। ଦେଖନ୍ତୁ, ଏଇଟା ମେମୋରି ଟେକ୍ନିକ୍ ଗାଇଜ୍। ଖାଲି ଭିଡ଼ିଓ ଦେଖିଦେଲେ ଏମିତି କେତେ ଶବ୍ଦ ଆପଣ ଡେଲି ସକାଳୁ ସନ୍ଧ୍ୟା ଦେଖୁଥିବେ, ସବୁବେଳେ ମନେ ରହୁଛି? ମନେ ରହୁନି। କିନ୍ତୁ ମୋ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କର ମନେ ରହିଯିବ। କାହିଁକିନା ମୁଁ ଭିଜୁଆଲାଇଜ୍ କରୁଛି, ମୁଁ ହିଁ ଫାର୍ଷ୍ଟ ଟାଇମ୍ ଲେଖିଛି ଏବଂ ମୁଁ ମନେ ରଖିବାକୁ ଚେଷ୍ଟା କରୁଛି। ଆପଣ ବି ମୋ ସାଙ୍ଗେ ସାଥ ଦିଅନ୍ତୁ, ମନେ ରହିଯିବ। ହଁ, ଆମେ ଯାଇଥିଲେ ଗାଇଜ୍, ହଁ, ଡିଅର୍ ଫନ୍, ସେଇ ସମୟରେ ଡକ୍ ଡକଲିଂ ସାଙ୍ଗରେ ପୋଖରୀରେ ବୁଲୁଛି। ଏଇଆକୁ ଦେଖିବା ପାଇଁ ଇଗଲ୍ ଇଗଲେଟ୍ ଧରିକିନା, ଇଗଲ୍ ମାନେ ବୁଝିପାରୁଛନ୍ତି, ତା ସଞ୍ଚାଣ ଉପରେ ଅଛି, ସେ ଚାହୁଁଛି ପୁରା, ଇଗଲ୍ ଚାହୁଁଛି ଇଗଲେଟ୍କୁ ଧରିକିନା ଏସବୁ ଖାଇବା ବୋଲି। ସେଇ ସମୟରେ ଫକ୍ସ ଆସି ପହଞ୍ଚି ତା ଛୁଆ କବ୍କୁ ଧରିକିନା, ସିଏ ଦେଖୁଛି ଗୋଟ୍ ତା ଛୁଆ କିଡ଼ିକି ଖାଇବ ବୋଲି। ଏବଂ ସେଇ ସମୟରେ ହର୍ସ ଆସୁଛି, ଟାକଡ଼ାକ ଟାକଡ଼ାକ ଟାଡ଼ାକ। ହର୍ସର ନି, ହର୍ସର ଫନ୍, ତା ଆବାଜ ଥିଲା ନି। ହର୍ସ ଫନ୍କୁ ଧରିକି ଆସିଛି, ତାକୁ ଦେଖିକି ହେୟାର ଲିଭରେଟ୍କୁ ଧରି ଦୌଡ଼ୁଛି। ଏବଂ ସେଇ ସମୟରେ ଆମର ଚିକେନ୍ ଆସିଗଲା ନା, କାର୍ତ୍ତିକ ମାସ ସରିଲା, ଚିକେନ୍ ଆସିଯାଇଛି। ଚିକେନ୍ ଆସିଛି ଆମର ହେନ୍କୁ ଧରିକିନା। ଆଉ ଲାୟନ୍ର ମାନେ ଜଙ୍ଗଲ ରାଜା ଲାୟନ୍ ଆସିଛି କବ୍କୁ ଧରିକିନା ତାର କବ୍ ମାନେ ଜେନେରାଲି କବ୍କୁ ଧରିକି ଆସନ୍ତି, ଲାୟନ୍ ବ୍ରିଙ୍ଗସ୍ କବ୍। ହଁ, ସେଇ ସମୟରେ ସିପ୍ ବି କହୁଛି ବା ସିପ୍ ଆସିଯାଇଛି। ସ୍ୱାନ୍ ହଂସ ସାଇଡ଼୍ରେ ଆକାଶରେ ଉଡ଼ୁଛି, ଭାବି ନିଅନ୍ତୁ ହଂସ ଆକାଶରେ ଉଡ଼ୁଛି, ସ୍ୱାନ୍ ସିଗ୍ନେଟ୍। ଏବଂ ସେଇ ସମୟରେ ଉଲ୍ଫ ଆସିଯାଇଛି, ଉଲ୍ଫ ଗଦିଆ ତା ଛୁଆ କବ୍କୁ ଧରିକିନା। ତ କଥାରେ କଥାରେ ଗାଇଜ୍ ମୁଁ କିଛି ମନେ ରଖିଛି, ଆପଣ ଭିଡ଼ିଓଟି ଆଉ ଥରେ ଦେଖନ୍ତୁ, ନିଶ୍ଚିତ ମନେ ରହିବ। ଥରେ ଥରେ କଲେ ହିଁ ଜିନିଷଟା କ୍ଲିୟର ହେବ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time, keep sharing the knowledge with others, keep growing and keep giving good comments. ରହିଲି ଗାଇଜ୍, ପୁଣି ଦେଖା ହେବ।